ନମସ୍କାର, ମୁଁ ନିକି, ସ୍ୱାଗତ ଜଣାଉଛି ମୋ ମିନି ବ୍ଲଗ୍କୁ। ମାମା ସକାଳୁ ସକାଳୁ ଉଠିକି ଚଉରା ପୂଜା କରୁଛନ୍ତି। ଆମେ ପଞ୍ଚୁକ ପାଳୁଛୁ ବୋଲି ମାମା ଚଉରାର ମୁର୍ଜ ପକାଇ ଦେଉଛନ୍ତି। ଆମେ ସବୁ ଉଠିକି ଦେଖିଲା ବେଳକୁ ମାମା ପୂଜା କରୁଛନ୍ତି। ଆମେ ସବୁ ଉଠିକି ଦେଖୁଛୁ ପୂଜା। ଆପଣମାନେ ତ ଚଉରାର ମୁର୍ଜ ପକାଉଥିବେ। କାଲିକି ପଞ୍ଚୁକ ଅଛି, ସେଥିପାଇଁ ମାମା ମୁର୍ଜ ପକାଉଛନ୍ତି। ଦେଖନ୍ତୁ, ଛୁଆ ଝିଅ ଟିକେ ରଙ୍ଗ ବସିଛି। ଏଠି ବୋଉ ଆମକୁ କହିଲେ, ବ୍ରସ୍ କରିଦିଅ ଜଲ୍ଦି, ପାଠ ପଢ଼ା କରିବ। ଏଠି ଆମେ ଦେଖନ୍ତୁ ବ୍ରସ୍ କରୁଛୁ ଆମେ ତିନି ଭଉଣୀ। ଆମକୁ ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ଆମେ ଜେଜେଙ୍କ ପାଞ୍ଚ ଘଡ଼ି ହେଇଛୁ। ଦେଖନ୍ତୁ, ଏଠି ଆଇଲେ ପାର ଖୁଡ଼ି, ଆମ ସାଙ୍ଗରେ ପାର ଖୁଡ଼ି କଥା ହେଉଛନ୍ତି। ଆସନ୍ତୁ ଦେଖିବା, ଆମ ନୂଆ କାକି ବି ଏଠି ଚଉରାର ମୁର୍ଜ ପକାଉଛନ୍ତି। ମୁର୍ଜଟା ବହୁତ ସୁନ୍ଦର ହେଇଛି। ଇଏ ଆମ ନୂଆ କାକି। ଏଠି ଆମ ପାଗଳ ଖୁଡ଼ି ଟିକେ ଘାସ ଡାଳ ଦେଖେଇ ଦେଖେଇ ମଜା କରିଦେଉଛନ୍ତି। ଦେଖନ୍ତୁ, ଆମ ଛୁଆ ପୁଅ କେରଙ୍କ ହେଉଛି। ମାମା ପାପା ଏଠି ମୋ ମୁଣ୍ଡ କୁଣ୍ଡେଇ ଦେଲେ, କେନ ହେଉଛି ଦେଖନ୍ତୁ ଟିକେ। ମୁଁ ତାକୁ କହିଲି ଭିଡ଼ିଓ ଟିକେ ହାଇ କରିଦେ, ସେ ହାଇ କରିଦେଉଛି। ଦେଖନ୍ତୁ କେତେ ଖୁସି ହେଉଛି। ଏଠି ଆମେ ତିନି ଭଉଣୀ ଖାଉଛୁ। ଖାଇସାରିଲା ପରେ ବାପାଙ୍କୁ ପଚାରିକି ଟିକେ ମୁଁ ପାଠ ପଢ଼ା କରିଦେଉଛି। ଟ୍ୟୁସନ୍ ପାଠ ପଢ଼ା ଦିଦି ଦେଇଥିଲେ, ମୁଁ ପାଠ ପଢ଼ା କରିଦେଉଛି। ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ।